ମହମ୍ମଦ ଶାମିକୁ ମିଳିଲା ଅର୍ଜୁନ ଆୱାର୍ଡ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଗ୍ରହଣ କଲେ ପୁରସ୍କାର। ଭାରତର କ୍ରିକେଟ ଟିମ୍ ଷ୍ଟାର ବୋଲର ମହମ୍ମଦ ଶାମିକୁ ଅର୍ଜୁନ ଆୱାର୍ଡ ପୁରସ୍କାର କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନିତ କରିଛନ୍ତି। ମହମ୍ମଦ ଶାମି 2023 ବିଶ୍ୱକପ୍ରେ କମାଲ ପ୍ରଦର୍ଶନ କରିଥିଲେ। ଦିନିକିଆ ବିଶ୍ୱକପ୍ 2023ରେ ଭାରତ ପାଇଁ ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ ଶାମି। ବିଶ୍ୱକପ୍ 2023ରେ ଶାମି ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ। ବ୍ୟାଟର ତାଙ୍କ ବୋଲିଂରୁ ବୁଝିପାରୁନଥିଲେ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମି ଫାଇନାଲ 7 ୱିକେଟ୍ ନେଇଥିଲେ ଶାମି। ଦିନିକିଆ ବିଶ୍ୱକପ୍ 2023ରେ 7ଟି ମ୍ୟାଚ୍ରେ 24 ୱିକେଟ୍ ନେଇଥିଲେ, ରେକର୍ଡ କରିଥିଲେ। ପୂର୍ବରୁ ଖେଳ ମନ୍ତ୍ରାଳୟ 26 ଜଣ ଖେଳାଳିଙ୍କୁ ଅର୍ଜୁନ ଆୱାର୍ଡ ଦେବା ଘୋଷଣା କରିଥିଲେ। ଦିନିକିଆ ବିଶ୍ୱକପ୍ ସମୟରେ ଷ୍ଟାର ବୋଲର ମହମ୍ମଦ ଶାମିଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ତେଣୁ 25 ତାରିଖରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପ୍ରଥମ ଦୁଇଟି ମ୍ୟାଚ୍ରୁ ସେ ବାଦ ପଡ଼ିବା ନେଇ ଆଶଙ୍କା କରାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟରୁ ମଧ୍ୟ ସେ ଆହତ ସମସ୍ୟା ପାଇଁ ବାଦ ପଡ଼ିଥିଲେ। ପ୍ରଥମେ ଚୟନ ହୋଇଥିଲେ, ଦଳରେ ତାଙ୍କ ନାମ ରହିଥିଲା, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନ ପାରିବାରୁ ସିରିଜରୁ ବାଦ ପଡ଼ିଥିଲେ ଶାମି। ମହମ୍ମଦ ଶାମି ଭାରତ ଟିମ୍ରେ 2013ରେ ଡେବ୍ୟୁ କରିଥିଲେ। ଭାରତ ପାଇଁ 64 ଟେଷ୍ଟ ମ୍ୟାଚ୍ରେ 229 ୱିକେଟ୍ ନେଇଥିଲେ। 101ଟି ଦିନିକିଆରେ ଆଉ 195 ୱିକେଟ୍ ଓ 23ଟି ଟି20 ମ୍ୟାଚ୍ରେ 24ଟି ୱିକେଟ୍ ନେଇଛନ୍ତି ଶାମି।